କଟକର ଡାକ୍ତରୀ ଛାତ୍ର ୟୁକ୍ରେନରେ ଫସି ରହିଛନ୍ତି କଟକ ପୁଅ ଆର୍ଯ୍ୟମାନ ଅଭିଷେକ। ସୁରକ୍ଷା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। 6 ବର୍ଷରୁ ଅଧିକ ୟୁକ୍ରେନରେ ଡାକ୍ତରୀ ପାଠ ପଢୁଛନ୍ତି ଆର୍ଯ୍ୟମାନ। ତେବେ ବର୍ତ୍ତମାନ ପରିସ୍ଥିତିରେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ଭାରତୀୟଙ୍କ ସୁରକ୍ଷା ଦିଗରେ ଉଠିଛି ବଡ଼ ପ୍ରଶ୍ନ। ତେବେ ଆର୍ଯ୍ୟମାନଙ୍କୁ ସୁରକ୍ଷାର ସହ ଘରକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ବାପା ମା। ଗତକାଲି ଫୋନରେ କଥା ହୋଇଥିଲେ ଆର୍ଯ୍ୟମାନ, ଆଉ ସ୍ଥିତି ଗମ୍ଭୀର ହେଉଥିବା ନେଇ ସେ କହିଥିଲେ ବାପା ମାଙ୍କୁ। ତେବେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଗମ୍ଭୀର ହେବାରୁ ପୁଅର ସୁରକ୍ଷା ପାଇଁ ଚିନ୍ତାରେ ପୁରା ପରିବାର। ଓଡ଼ିଶାର ପ୍ରାୟ ହଜାର ହଜାର ପିଲା ୟୁକ୍ରେନରେ ରହୁଛନ୍ତି। ରୁଷ ଏବଂ ୟୁକ୍ରେନର ସ୍ଥିତି ଜଟିଳ ହେଉଥିବାରୁ ଏହା ସିଧାସଳଖ ପ୍ରଭାବ ପିଲାଙ୍କ ଉପରେ ପଡ଼ିବାର ଆଶଙ୍କା ଦେଖାଯାଉଛି। ମୁଖ୍ୟତଃ ଯୋଗାଯୋଗରେ କୌଣସି ସମସ୍ୟା ହେଲେ ପରିସ୍ଥିତି ଆହୁରି ବିଗିଡ଼ିବାର ସମ୍ଭାବନା ରହୁଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରି ରାଜ୍ୟରେ ଅନେକ ପିଲା ସମେତ ନିଜ ପୁଅକୁ ଫେରାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ଆର୍ଯ୍ୟମାନ ଅଭିଷେକଙ୍କ ବାପା ମା।
ସାନ ପୁଅ ଆର୍ଯ୍ୟମାନ ଅଭିଷେକ ୟୁକ୍ରେନରେ ମେଡ଼ିକାଲ ପଢ଼ିବାକୁ ସେଠି ଯାଇଥିଲା। ତାର ଏଇଟା ଲାଷ୍ଟ ଇୟର। ଆଉ ସେ ତ ଅବିକା ଯୁଦ୍ଧ ପାଇଁକା ଫସିକି ଅଛି, ଆସିପାରୁନି। ଆଉ ଆମେମାନେ ବହୁତ ଟେନସନରେ ଅଛୁ। ସେ 26 ତାରିଖ ଆସିଯିବ ବୋଲି ଫ୍ଲାଇଟ୍ରେ ଆମକୁ ରାତିରେ ଜଣେଇଥିଲା, କିନ୍ତୁ ଆଜି ତ ସବୁ ଫ୍ଲାଇଟ୍ ବନ୍ଦ ହେଇଯାଇଛି। ଏ ଦୁଃଖରେ ଆମେ ଅଛୁ ପୁରା। କେମିତି ତାଙ୍କୁ ସରକାର ତାଙ୍କୁ ସେଠୁ ଉଦ୍ଧାର କରିକି ଆଣିବେ, ସେଇ ଚିନ୍ତାରେ ଆମେ ଅଛୁ।
ଏବେ ସୁଦ୍ଧା ଯୋଗାଯୋଗରେ ଆପଣ ରହିଛନ୍ତି, କେମିତି?
ହଁ, ଏବେ ତ ଅଛୁ ଯୋଗାଯୋଗରେ। କେତେବେଳେ ବି ନେଟ୍ କଟିଯାଇପାରେ, ଆଉ କିଛି ବି ସଂଯୋଗ ହେଇପାରିବନି।
କ'ଣ ବର୍ତ୍ତମାନ ନିବେଦନ କରିବେ?
ସରକାରଙ୍କୁ ମୋର ନିବେଦନ, କେମିତି ପିଲାମାନଙ୍କୁ ସେଠୁ ଉଦ୍ଧାର କରନ୍ତୁ। ମୋଦିଜୀଙ୍କ ସାଙ୍ଗରେ କଥା ହେଇ, ନବୀନ ପଟ୍ଟନାୟକ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପିଲାମାନଙ୍କୁ ସେଠୁ ଉଦ୍ଧାର କରନ୍ତୁ। ପିଲାମାନେ ଆମର ସବୁ ଭବିଷ୍ୟତ, ସମାଜ ମଙ୍ଗଳ କାମରେ ସେମାନେ ନିୟୋଜିତ ହେବେ। ପିଲାବେଳୁ ତାର ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ ଡକ୍ଟର ହେବି, ଗରିବ ଲୋକଙ୍କୁ ସାହାଯ୍ୟ କରିବି। ଏଭଳିଆ ପରିସ୍ଥିତିରେ ଆମେ କ'ଣ କରିବୁ କିଛି ବି ଜାଣିପାରୁନୁ।
ଆମର ପୁଅ 6 ବର୍ଷ ହେଲାଣି ସେଠି ପଢ଼ୁଛି। ଏଇଟା ତା'ର ଫାଇନାଲ୍ ଇୟର୍, ଆଉ 2-4 ମାସ ପରେ ତା'ର ଫାଇନାଲ୍ ପରୀକ୍ଷା ଥିଲା। ସିଏ ଆମେ ଟଚ୍ରେ ଅଛୁ, ଯେହେତୁ ଏ ଖବର ପାଉଛୁ ରେଗୁଲାରଲି, ଆମେ ତା ସହିତ ରେଗୁଲାର ଟଚ୍ରେ ଥିଲୁ। କିନ୍ତୁ ଆମେ ଯାହା ଖବର ପାଇଲୁ ଯେ ଶେଷ ପର୍ଯ୍ୟନ୍ତ ସମସ୍ତେ ଏକ୍ସପେକ୍ଟ କରୁଥିଲେ, ଏମ୍ବାସି ମଧ୍ୟ ସେଇ ଅନୁସାରେ ଭାବୁଥିଲା, ଆଉ ତାଙ୍କର ଯିଏ ଇଣ୍ଟରନାଲ୍ ଆଡ଼ମିନିଷ୍ଟ୍ରେସନ୍ ୟୁକ୍ରେନ୍ର ପ୍ଲସ୍ ଏକର କଲେଜ ୟୁନିଭର୍ସିଟି କର୍ତ୍ତୃପକ୍ଷ ସମସ୍ତେ ଆସୁରାନ୍ସ ଦେଉଥିଲେ ଯେ ଯୁଦ୍ଧ ଯଦି ହେବ ମ୍ୟାକ୍ସିମମ୍ ସେ କେବଳ ବର୍ଡ଼ର ଏରିଆରେ ହେବ, ଯେଉଁ ଏରିଆରେ ରଷିଆକୁ ଲାଗିଛି ଯେଉଁ ଏରିଆଟା ସେଇ ଏରିଆରେ ହେବ, କିନ୍ତୁ ଫୁଲ୍ ସ୍କେଲ୍ ୱାର୍ ହେବନି। ଏଇଟା ସମସ୍ତେ ଭାବୁଥିଲେ, ୟୁକ୍ରେନ୍ର ସବୁ ଲୋକ ବି ଭାବୁଥିଲେ। ତେଣୁ ସେମାନଙ୍କୁ ୟୁନିଭର୍ସିଟି ବାରମ୍ବାର କହିଲା ଯେ ତୁମେମାନେ ଯିବାର ଆବଶ୍ୟକତା ନାହିଁ, ପରୀକ୍ଷା ଯେହେତୁ 4 ମାସ ଅଛି, ତୁମେ ଆଉ ଯାଇ ଯିବ ଆସିବ କେମିତି ପରୀକ୍ଷା ଦେବ, ୱାର୍ ହେବନି। ଏମ୍ବାସି ମଧ୍ୟ ଏଇ 2-3 ଦିନ, 2 ଦିନ ହେଲାଣି ଯାହା ଟିକେ ୱାର୍ଣ୍ଣିଂ ଦେଉଛି, ନହେଲେ ତା ପୂର୍ବରୁ ଏମ୍ବାସି ମଧ୍ୟ ସେମିତି କିଛି ଷ୍ଟ୍ରିକ୍ଟଲି ପିଲାମାନଙ୍କୁ ତୁମେ ଚାଲିଯାଅ କି ଆରେଞ୍ଜମେଣ୍ଟ କରିବା ଗଭର୍ଣ୍ଣମେଣ୍ଟ ତରଫରୁ କିଛି କରାହେଇନଥିଲା। ଶେଷ ମୁହୂର୍ତ୍ତରେ ଯେଉଁ ଏଫର୍ଟ ଗଭର୍ଣ୍ଣମେଣ୍ଟ କଲା, ମାତ୍ର 2ଟି ଫ୍ଲାଇଟ୍ ପିଲାଙ୍କୁ ଆଣିଛି, ଆଉ ଯେଉଁମାନେ କି ବର୍ଡ଼ର ଏରିଆରେ ପଢ଼ୁଥିଲେ। କିନ୍ତୁ ଯେଉଁମାନେ ସିଟିରେ ପଢ଼ୁଥିଲେ, କ୍ୟାପିଟାଲ ଆଉ ମେଟ୍ରୋପଲିରେ, ସେମାନଙ୍କ ପାଇଁ ଏଭାକୁଏସନ୍ର କୌଣସି ଯୋଜନା ହେଇନଥିଲା। ହୁଏତ ଧୀରେ ଧୀରେ ହେଇଥାନ୍ତା, ହଠାତ୍ ଆଜି ଭୋରୁ ରାତିରୁ ଡିକ୍ଲେୟାର କରିଦେଇଛନ୍ତି ୱାର୍, ଆଉ ଆଟାକ୍ ବି କରିଦେଇଛନ୍ତି। ତେଣୁ ପିଲାମାନେ ବହୁତ ଅସୁବିଧା ଭିତରେ ଅଛନ୍ତି। ଏ ଆଶା କରୁଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ଇଲେକ୍ଟ୍ରିସିଟି ୱାଟର କନେକ୍ସନ୍ ବି କଟିଯାଇପାରେ। ସେଇଟା କଟିଗଲା ପରେ କେମିତି ରହିବେ, ତାପରେ ଯେଉଁ ବମ୍ବାର୍ଡ଼ମେଣ୍ଟ ହେଉଛି, ଏ ସିଚୁଏସନ୍ରେ ଆମେ ପରିବାର ତରଫରୁ ବହୁତ ଦୁଃଖରେ ଅଛୁ, ମନସ୍ତାପ ଭିତରେ ରହୁଛୁ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ବିଶେଷ କରି ଏହି ପରିସ୍ଥିତିରେ ଯଦି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇକିରି କିଛି କରିପାରିବେ, ନଚେତ ଆଉ ଆମ ଦ୍ୱାରା କିଛି ହେବା ଭଳିଆ ପରିସ୍ଥିତିରେ ଆମେ ଆଉ ନାହୁଁ। ତେଣୁ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଧାନମନ୍ତ୍ରୀଙ୍କ ସହିତ ନିଜେ କଥା ହୁଅନ୍ତୁ, ଏବଂ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ମୋଦିଙ୍କ ସହିତ, ଯେହେତୁ ୟୁକ୍ରେନ୍ର ସହିତ ବି ଭଲ ସୁସମ୍ପର୍କ ଅଛି ଆଉ ରଷିଆନ୍ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ସୁସମ୍ପର୍କ ଅଛି, ଆଉ ବିଶେଷ ଭାବରେ ପର୍ସନାଲି ମୋଦିଙ୍କ ସହିତ ପୁଟିନଙ୍କର ବି ଭଲ ସମ୍ପର୍କ ଅଛି।
କଟକରୁ ଲଚନ ମୁଦୁଲିଙ୍କ ରିପୋର୍ଟ, BE news Odisha.